ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଆସିଛେ ମେଢ଼ ବୁଲିବାକୁ ଷଷ୍ଠୀ ଦିନ। ତ କେମିତି କ'ଣ ସବୁ ମେଢ଼ କମ୍ପ୍ଲିଟ୍ ହେଇଛି ଆଉ ଡେକୋରେସନ୍ କେମିତି ହେଇଛି, ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ଦାର୍ଘାଡ଼ି ଗୁଲିର। ଦେଖୁଥିବେ କେତେ ସୁନ୍ଦର ରାଧାକୃଷ୍ଣ କରିଛନ୍ତି ଗେଟ୍ଟାରେ, ଆଉ ଡେକୋରେସନ୍ଟା ବହୁତ ସୁନ୍ଦର କରିଛନ୍ତି। ଦେଖୁଥିବେ, ଏଇଟା ଗୋଲେଇ ପାଖରେ। ତ ଅଷ୍ଟମୀ ଦିନ ତ ପ୍ରବଳ ଭିଡ଼ ହେବ। ତ ମୁଁ ଭାବିଲି ଆପଣଙ୍କୁ ଆଜି ଟିକେ ଦେଖେଇଦେବି, ଆଉ ଅଷ୍ଟମୀ ଦିନ ଆଉ ଥରେ ଆସିଲେ ଆଉ ଥରେ କମ୍ପ୍ଲିଟ୍ ଠାକୁରଙ୍କୁ ମାଆଙ୍କୁ ଦର୍ଶନ କରେଇବି। ତ ଆଜି ଟିକେ ଦର୍ଶନ କରିଦିଅନ୍ତୁ କେମିତି କ'ଣ ଡେକୋରେସନ୍ ହେଇଛି। ବହୁତ ସୁନ୍ଦର ସୁନ୍ଦର ଆଗକୁ ମାନେ ମେଢ଼ କରିଛନ୍ତି ଏଇଥର, ବହୁତ ସୁନ୍ଦର କରିଛନ୍ତି। ଆପଣ ଦେଖାଉଛି, ଏଇଟା ଦେଖନ୍ତୁ, ଗୋଲେଇ ପାଖରେ ହେଇଛି। ସବୁ ବର୍ଷ ଏଇଠି ହୁଏ। ତ ଚାଲନ୍ତୁ ଆଉ ଗୋଟେ ଯିବା ଏବେ ମେଢ଼ ବୁଲିବା ପାଇଁ।
ଏଇଟା ଆମର କେଟା ହେଉଛି ତକତପୁର। ତକତପୁରରେ ଆଜି ହେଉଛି ଷଷ୍ଠୀ ଦିନ। ଦେଖୁଥିବା କେମିତି ଡେକୋରେସନ୍ କମ୍ପ୍ଲିଟ୍ ହେଇଛି, ପୁରା ଲାଇଟ୍ ଫାଇଟ୍ ସବୁ କମ୍ପ୍ଲିଟ୍ ହେଇଛି। ଗେଟ୍ ବଢ଼ିଆ ଲାଗୁଛି, ଚେଞ୍ଜ ଲାଇଟ୍ ଗେଟ୍ ପୁରା ବଢ଼ିଆ ହେଇଛି। କେତେ ଲମ୍ବା କରିଛନ୍ତି ଗେଟ୍ଟାକୁ!
ପୁରା ୟୁନିଭର୍ସିଟି ପୁରା।
ୱାଓ, ପୁରା ଲାଇଟ୍ କେତେ ଲମ୍ବା ଗେଟ୍ଟା ହେଇଛି, ମସ୍ତ ଦେଖାଯାଉଛି। ଗେଟ୍ ଲାଇଟ୍ ମସ୍ତ ଲାଗୁଛି, ସବୁ ରକମର କଲର୍। ଏଇଠି ବଢ଼ିଆ ପିଙ୍କ ପିଙ୍କ ଅଛି, ହ୍ୱାଇଟ୍ ପିଙ୍କ। ବାପାରେ, ଗେଟ୍ ଲମ୍ବା ଗେଟ୍, ଗେଟ୍ ଲାଇଟ୍ ଦେଇଛନ୍ତି ଦେଖନ୍ତୁ ସେମାନେ। ଆଉ ଏଇଠି ଅଷ୍ଟମୀ ନବମୀ ଦିନ ଯେଉଁ ଭିଡ଼ ହବ ଦଶହରା
ଏଟା ତକତପୁର ଛକରୁ।
ହଁ, ପୁରା ଭିଡ଼ ଚାଲିଲା ଗାଡ଼ି।
ଲାଇଟ୍ ଗେଟ୍ ଅଛି ପୁରା ଇଏ ପର୍ଯ୍ୟନ୍ତ।
ପୁରା ଛକରୁ ପୁରା ଠାକୁର ପର୍ଯ୍ୟନ୍ତ।
ପୁରା ଠାକୁର ପର୍ଯ୍ୟନ୍ତ।
ବଢ଼ିଆ ଲମ୍ବା କରିଛନ୍ତି ଲାଇଟ୍ଟା ନା ଏଥର। ସରୁନି, ଦେଖନ୍ତୁ କେତେ ସମୟ ଭିତରେ ଦେଖୁଛି ଆପଣ। ଗେଟ୍ର ଲାଇଟ୍ ସରୁନି, ଚାଲିଛି ପୂଜା ବୋଧେ, ମନ୍ତ୍ର ଚାଲିଛି। ଫାଇନାଲି ଏଇଠି ଗେଟ୍ଟା ସରିଲା, ଆଉ ଏଇଠି ପୁଣି ଆଉ ଗୋଟେ ଗେଟ୍ ଷ୍ଟାର୍ଟ ହେଇଗଲା। ଏଇଟା ଦେଖନ୍ତୁ, ସାମ୍ନାଟା କେତେ ସୁନ୍ଦର ଦେଖାଯାଉଛି।
ଏଥର ମେଳା ପଡୁଛି।
ମେଳା ପଡ଼ିଗଲାଣି?
ନା, ପଡ଼ିବ।
ଦେଖନ୍ତୁ, ଏଇଟା ସାମ୍ନାଟା, ପୁଣି ଚାଲିଲା ଗେଟ୍। ଫ୍ରେଣ୍ଡସ୍, ଆମେ ଆଜି ଷଷ୍ଠୀ ଦିନ ଆସିଯାଇଛେ ଟିକେ ବୁଲିବା ପାଇଁ, କେମିତି କ'ଣ ମେଢ଼ କମ୍ପ୍ଲିଟ୍ ହେଇଛି। ଆଉ ସେଦିନ ତ ବହୁତ ଭିଡ଼ ବି ହେବ, ସେଦିନ ବି ଦେଖେଇବେ କି ଆଜି ବି ଦେଖେଇଥିଲି। ଚାଲନ୍ତୁ ଯିବା, ତକତପୁରରେ କେମିତି ହେଇଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ପ୍ୟାଣ୍ଡେଲଟା ୱା, ପୁରା କେତେ ସୁନ୍ଦର ଦେଖାଯାଉଛି। ରାତିରେ ବଢ଼ିଆ ଦେଖାଯିବ, ଦିନରେ ଭଲ ଦେଖାଯିବନି ନା, ରାତିରେ ହିଁ ବଢ଼ିଆ ଦେଖାଯିବ ଏଟା। ୱାଓ, ଏଟା କମ୍ପ୍ଲିଟ୍ ହେଇଯାଇଛି ତ ପୁରା ନା? ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ପ୍ୟାଣ୍ଡେଲଟା ଟିକେ ଦୂରେଇ ଯାଇ ପାଖରୁ ପୁରା ଚୁମକି କେତେ ସୁନ୍ଦର ଦେଖାଯାଉଛି ଦେଖିବେ। ୱାଓ, ଲାଇଟିଂ ବଢ଼ିଆ ଦେଇଛନ୍ତି ସବୁ, ଲାଇଟ୍ ଫାଇଟ୍ କରିକି। ଆଜି ସମସ୍ତେ ଆସିକି ଫଟୋ ଫଟୋ ଉଠାଉଛନ୍ତି। ଏଟା କିଏ ରେ? କିଏ ରେ? ସାର୍, ଆପଣ ଆସିଛନ୍ତି, ବୁଲୁଛନ୍ତି? ଶମ୍ଭୁ ବାବା। ତା ଡରିକି ପଳେଇଲାଣି ସେ, ତମକୁ ଡରିକି ପଳେଇଲାଣି। ଦେଖ, କାକା ହେଇଛି, ତମ କାକା ହେଇକି ତ ଡରିଗଲାଣି। ନୂଆ ମୋବାଇଲ ଆଣିଛ? ତମେ ପାଟିରେ କି ପୁରେଇଛ? ହେଁ, ପାଟିରେ କି ପୁରେଇଛ? ବହୁତ ଖାଉଛ ତ। ମୋବାଇଲ ଦେଖ, ନୂଆ ଦେଖ। ଇସ୍ ବାପାରେ, ମୋବାଇଲ ପୁରୀ ଉଠେଇକି ପଳେଇ ଆସିଛ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ଦିଅର ବାବୁ ଏଠି ଦେଖା ହେଇଗଲେ, ସେଇ ବୁଲତେ ପଳେଇ ଆସିଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଗୁପଚୁପ ଦୁନା, ସେଇ ଗୁପଚୁପ ଦୁନାରୁ ହିଁ କାମଟା କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ଆଉ ଏଠି ସବୁ ସୋଲ ମାନେ ପତ୍ର ମତ୍ର, କି ସବୁ ପତ୍ର ଗୁଡ଼ା, ହେଁ,
ଇଏ ଫଳ।
କି ଫଳ ଗୁଡ଼ା ସବୁ ନେଇକି ବଢ଼ିଆ କରିଛନ୍ତି। ମାଇଣ୍ଡ ଖଟେଇକି ବଢ଼ିଆ କାମ ହେଇଛି, ମାନେ କାରୁକାର୍ଯ୍ୟ ବଢ଼ିଆ ଯେଉଁମାନେ କରିଛନ୍ତି ବି ତିଆରି ବହୁତ ସୁନ୍ଦର କରିଛନ୍ତି। ଦେଖୁଥିବେ, ମୁଁ ଏଇଟା ପାଖରୁ ପୁରା ଦେଖାଉଛି। ଚାଲନ୍ତୁ ଗୋଟେ ଫଟୋ ଉଠେଇଦେବା ଆଗେ। କେତେ ସୁନ୍ଦର। ଠାକୁର ପାଖକୁ ଯାଇନାହାନ୍ତି? ଠାକୁର ଆଗରେ ଅଛନ୍ତି ନା? ଠାକୁର ତ ହେଇନାହାନ୍ତି, ପୂଜା ହେଇନାହାନ୍ତି, ସେ ମୁହଁ ସବୁ ବାନ୍ଧା ହେଇଛି। ସେଥିପାଇଁ କାଜି ପୂଜା ହେବ ଠାକୁରଙ୍କୁ, ସବୁ ବାନ୍ଧା ହେଇଛି ମୁହଁ ସେ ପାଇଁ। ଆଉ ଏଇଟା ମେନ୍ ପ୍ୟାଣ୍ଡେଲଟା ଏଇଟା। ଏ ମାଆଙ୍କୁ ପୂଜା ହେଇନି, ମୁହଁ ସବୁ ବାନ୍ଧା ହେଇଛି। ପୂଜା କେଠି ବି ହେଇନି, ସବୁ ମୁହଁ ବାନ୍ଧା ହେଇଛି।
କାଲି ସକାଳୁ।
ଆଜି ସବୁ ରେଡ଼ି କରୁଛନ୍ତି, ସଜାସଜି ହେଉଛି। କାଲି ଘଟ ଆଣିବେ, କାଲିଠୁ ମାଆଙ୍କର ପୂଜା ଆରମ୍ଭ ହେବ। ସମସ୍ତଙ୍କ ପେପରେ ମୁହଁ ବୁଡ଼ା ହେଇଛି। ନଅଟା ରୂପ ମାଆଙ୍କର ବେଶ ହେଇଛି। କାଲି ଆପଣଙ୍କୁ ଅଷ୍ଟମୀ ଦିନ ଆସିଲେ ଦେଖେଇବି। ଆଉ ସବୁ ତ ବାନ୍ଧା ହେଇଛି, ଦେଖୁଥିବେ। କୁଷ୍ମାଣ୍ଡା, ସ୍କନ୍ଦମାତା ସମସ୍ତଙ୍କ ଭେଷ ସରିଯାଇଛି, ମୂର୍ତ୍ତି ସ୍ଥାପନା ବି ସରିଯାଇଛି। ବାକି ମୁହଁ ସମସ୍ତଙ୍କର ବନ୍ଦ ଅଛି, ପୂଜା ଯେହେତୁ ହେଇନାହାନ୍ତି। ଆପଣ ଦେଖିବେ ନବମୀ ଦିନ ଆସିଲେ ଆପଣ ଦେଖେଇବି, ଅଷ୍ଟମୀ ନବମୀ ଆଡ଼େ ଦେଖୁଥିବେ। ଆପଣଙ୍କୁ ଦେଖେଇଦେଲି, ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଜି ଟିକେ ଫାଙ୍କା ଅଛି, ଭାବିଥିଲୁ ପୂଜା କାଲି ହେବ। ଆଉ ଚାଲନ୍ତୁ ଏବେ ଯିବା ଆଉ କେଉଁଠି କମ୍ପ୍ଲିଟ୍ ହେଇଛି ଦେଖିକି ଆସିବା।
କିସ ଦେବି?
ଫାଙ୍କା ଅଛି ପୁରା। ଆହୁରି ଅଷ୍ଟମୀ ନବମୀ ଆପଣ ପଶି ପାରିବେନି, ଏତେ ଭିଡ଼, ପ୍ରବଳ ଭିଡ଼ ହେବ। ବହୁତ ସୁନ୍ଦର ବି କରିଛନ୍ତି ଏଥର ସବୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛେ ହେଉଛି ତୁଳସୀ ଚଉରା। ତ ଚାଲନ୍ତୁ ଦେଖିବା ତୁଳସୀ ଚଉରାରେ କ'ଣ ହେଇଛି ଏଥର। ବହୁତ ସୁନ୍ଦର ଜିନିଷଟି ତୁଳସୀ ଚଉରାରେ ହେଇଛି, ଆଉ ସବୁ ବର୍ଷ ବି ଏମାନେ କିଛି ନୂଆ ହିଁ କରନ୍ତି। ତ ଚାଲନ୍ତୁ ଆଗେ ତୁଳସୀ ଚଉରା ଦେଖିଦେବା, ତାପରେ ଆଉ ଗୋଟେ ଜାଗାକୁ ବି ଯିବା। ତ ପୁରା କମ୍ପ୍ଲିଟ୍ ଲୁକ୍ ଦେଖିବା କେମିତି କ'ଣ ହେଇଛି କାମ। ଆଉ ଚାଲନ୍ତୁ। ରାତିରେ ଆକ୍ଚୁଆଲି ଲାଇଟ୍ ଡେକୋରେସନ୍ଟା ବଢ଼ିଆ ଦେଖାଯାଏ। ଆଉ ଏଠି ମେଳା ବି ବସେ, ଯାତ୍ରା ବି ଦେଖନ୍ତୁ, ଯାତ୍ରା ବି ଆସେ। ଶିବାନୀ ଗଣନାଟ୍ୟ ଆସିବ ଏଥର। ମାନେ ମେଳା ପଡ଼ିଆ ଫାଙ୍କା ହେଲା ପରେ ତାପରେ ଯାତ୍ରା ପଡ଼ିଯିବ। ଦେଖନ୍ତୁ ମେଳା, ଏଠି ଦୋକାନ ବଜାର ବି ବସିଗଲାଣି। ଆଉ ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଆସିକି ପହଞ୍ଚିଯାଇଛି ଏବେ। ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କ'ଣ ସବୁ ବସିଛି ଆପଣ ଦେଖେଇବି। ଏଠି ଦେଖନ୍ତୁ ଖାଇବା ଦୋକାନ ସବୁ ବସିଯାଇଛି। ଆଉ ଏଇଟା ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଆମ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ପୁରା ଲାଗୁଛି ମୁଁ ପୁରୀରେ ଆସିକି ପହଞ୍ଚିଗଲି ଠାକୁରଙ୍କୁ ଦର୍ଶନ କରିବାକୁ। କେହି କହିବେନି ଏଇଟା ଏମିତି ପ୍ୟାଣ୍ଡେଲ ହେଇଛି ବୋଲି। ପୁରା ଏକୋରେଟ୍ ପୁରା କରିଛନ୍ତି, କିଛି ବି ଜଣାପଡ଼ୁନି। ମୋତେ ଦେଖିକି ଏତେ ଆଶ୍ଚର୍ଯ୍ୟ ଲାଗିଲା, ମାନେ କହିବାର ନାହିଁ। ମୁଁ ବହୁତ ସୁନ୍ଦର ଦେଖାଯାଉଛି। ସବୁଠୁ ବେଷ୍ଟ ମୋତେ ଲାଗୁଛି ତୁଳସୀ ଚଉରା ହେଇଛି। ଆଉ ଯାହା କିଛି ଯାଏ ଯେଉଁଠି ହେଇଛି, ବାକି ସବୁଠୁ ମୋତେ ବେଷ୍ଟ ଲାଗୁଛି ତୁଳସୀ ଚଉରାରେ। ଆଉ ଏଇଟା ବହୁତ ସୁନ୍ଦର କରିଛନ୍ତି। ଚାଲନ୍ତୁ ପାଖରୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ପାଖରୁ ପୁରା ଦେଖିବା। ସବୁ କିଛି ପୁରା ଡିଟୋ କରିଛନ୍ତି, କିଛି ବି ଅଲଗା କରିନାହାନ୍ତି। ତ ଏବେ ଚାଲନ୍ତୁ ପାଖକୁ ଯିବା, ପାଖରୁ ଯାଇକି ଦେଖିବା। ତ ଯେମିତି କରିଥାନ୍ତି, ସାମ୍ନାରେ ମା ଲକ୍ଷ୍ମୀ ବସିଥାନ୍ତି ଦ୍ୱାର ମୁହଁରେ, ପୁରା ଏଠି ବି ସେମିତି କରିଛନ୍ତି ପୁରା ଡିଟୋ। ଆଉ ଚାଲନ୍ତୁ ସାମ୍ନାଟା ଆପଣଙ୍କ ପାଖକୁ ହିଁ ଦେଖାଉଛି କେମିତି କରିଛନ୍ତି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ଆଙ୍କୁ ପଚାରୁଛି କେମିତି କରିଛନ୍ତି, କହୁଛନ୍ତି କେମିତି ମୁଁ କିଏ ଦେଖିଛି। ତ ଯେମିତି ପାରିଛନ୍ତି ପୁରା ଡିଟୋ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଯେଉଁମାନେ ବି କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କରିଛନ୍ତି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ ଭାବୁଛନ୍ତି ନା ଏଇଟା ପୁରୀ ବୋଲି? ତ କେଉଁମାନେ ଏଇଟା ପୁରୀ ଭଳି ଆପଣଙ୍କୁ ଲାଗୁଛି ପୁରୀ ଜଗନ୍ନାଥ ମନ୍ଦିର, ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଏଇଟା ବି ତ ହେଉଛି ଆମ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆମେ ଜାଣିଥିବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା କୁହାଯାଏ, ତ ସେଇଟା ଆମର ସେଇ ହିସାବରେ ଏଇଟା ପୁରୀ ଆମର ହେଇଗଲା ଆଉ ଥରେ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖୁଥିବେ। ପତିତ ପାବନ ବାନାଟା ବି ପୁରା କରିଛନ୍ତି। ପୁରା କଲର୍ କମ୍ବିନେସନ୍ ସବୁ ସେମିତି ଡିଟୋ ପୁରା ନେଇ ଆସିଛନ୍ତି, ଜେରକ୍ସ କପି କରିଦେଇଛନ୍ତି ପୁରା। ତ ଆଶା ଭିଡ଼ିଓଟି ଭଲ ଲାଗିବ। ଚେଷ୍ଟା କରୁଛି କିଛି ନୂଆ ଆଣିବା ପାଇଁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଏଟା ଦେଖିବେ ଅରୁଣ ସ୍ତମ୍ଭ। ପୁରା ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ତାପରେ ଦୁଆର ବନ୍ଦ ଅଛି, ମାଆଙ୍କ ପାଖକୁ ଛାଡ଼ୁନାହାନ୍ତି। ତ ପୁଣି ଅଷ୍ଟମୀ, ଆପଣ ଅଷ୍ଟମୀ ଦିନ ମାଆଙ୍କୁ ଆପଣଙ୍କୁ ଦର୍ଶନ କରିଦେବି। ପୁରା କମ୍ପ୍ଲିଟ୍ ଲୁକ୍ ଏଇଟା ମାନେ ଦେଖିପାରୁଥିବେ। ଦୁର୍ଗା ପୂଜା ପାଇଁ ବି ପୁରା ରେଡ଼ି ଆମ ବାରିପଦା ସହର। ଆଉ କେଉଁମାନେ ସବୁ ବାରିପଦାରେ ଆସିକି ବୁଲିକି ଯାଇସାରିଲେଣି, ଅଧେ ଲୋକ ତ ଆସି ଦେଖନ୍ତୁ କେତିକି ଫଟୋ ଉଠାଉଛନ୍ତି ଆଉ ପୁରା ଲୁକ୍ ଦେଖିକି ଯାଉଛନ୍ତି। ଏଠି ଦେଖୁଥିବେ ମେଳା, ପୁରା ଏତିକି ବଡ଼ ମେଳା ବି ଆମର ବସେ। ଆମ ପିହୁ ଦେଖନ୍ତୁ ଏପଟେ ଦୌଡ଼ୁଛି କେମିତି, ଏକଲା ଏକଲା ପଳଉଛି ତା ଦୌଡ଼ି ଦୌଡ଼ି। ଦେଖନ୍ତୁ କେମିତି ମୁଁ ତା ପଛେ ପଛେ ଯାଉଛି, ସେ କିଆଡ଼େ ଗଲା ଦେଖିକି।
ଏପଟେ ଆସିଗଲା ଆମର ମସଲା ମୁଢ଼ି। ତ ପୁରା ଲାଗୁଛି ଏମିତି ଏଇଟା, ଏଇ ଜିନିଷଟା ଜାଣିଥିବେ ଆପଣ, ପୁରୀରେ ମିଳେ ଏଇ ଆଳୁ ସିଝା, ଏମିତି ଟାଇପ୍ର କରିକି ଦିଅନ୍ତି। ତ ଏଇଟା ମୁଁ ବାରିପଦାରେ ଆଜି ଦେଖିପାରିଲି। ମୁଁ ୟାକୁ କହିଲି, ଚାଲ ଚାଲ, ଆଜି ମସଲା ମୁଢ଼ି ଖାଇବା। ତ ଇଏ କହିଲେ, ହଁ ଚାଲ। ତ ଏଠି ମସଲା ମୁଢ଼ି ଏବେ ଆମର ଗୋଳା ଚାଲିଛି। ତ ସେ ସବୁ ରକମ ଏଠି ପକେଇଦେଲେ। ଦେଖନ୍ତୁ, ଆଳୁ ସିଝା, ଟମାଟୋ, କଞ୍ଚା ଲଙ୍କା, ମିକ୍ସଚର୍, ଲେମ୍ବୁ ଟିକେ, ସବୁ ରକମ ମିଶେଇକି ଯେଉଁ ଟେଷ୍ଟ ଲାଗିଲା ମୁଁ ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ସଜେଇଛନ୍ତି ବି। ଆଉ ସୋଲା, କଞ୍ଚା ସୋଲା ସବୁ ରଖିଛନ୍ତି ଏଠି। ସୋରିଷ ତେଲ ପକେଇଦେଲେ, ତ ଏବେ ପୁରା ଗୋଳଉଛନ୍ତି। ତ ବାରିପଦା ଆମର ତ ମୁଢ଼ି ଆଗେ ଜାଣିଥିବେ, ମୁଢ଼ି ଫେମସ୍। ଆଉ ମସଲା ମୁଢ଼ିଟା ତ କହିବାର ନାହିଁ, ବହୁତ ଟେଷ୍ଟି ଲାଗେ। ଦେଖୁଥିବେ, ଠୁଙ୍ଗାରେ ଦେଇଦେଲେ। ତ ଏଇଠି ପିହୁ ତାର ତା ବାପା ସାଙ୍ଗରେ ଖାଉଛି, ମୁଁ ଏପଟେ ଠୁଙ୍ଗାରେ ଖାଉଛି। ତ ମସଲା ମୁଢ଼ି ଖାଇକି ଆମର ବୁଲାବୁଲି ହେଇଗଲା। ତ ଏବେ ଚାଲିଲୁ ପାଲବଣୀ। ପାଲବଣୀରେ ଏଇଠୁ ଡେକୋରେସନଟା ଚାଲିଛି। ଦେଖନ୍ତୁ, ଏଇଟା ଗୋଟେ ନ୍ୟୁ ଡିଜାଇନର ଡେକୋରେସନ୍ କରିଛନ୍ତି। ହାତ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି। ତ ପାଲବଣୀରେ ବି ଏଥର ଗୋଟେ ନ୍ୟୁ କରାହେଇଛି, ନ୍ୟୁ ଡିଜାଇନ୍ ସବୁ କରାହେଇଛି। ମୁଁ ତ ଠିକ୍ସେ ଜାଣିନି, ତ ଆପଣଙ୍କୁ ଜାଣିଲେ ଜଣେଇବି ନେକ୍ସଟ ମାନେ ଭିଡ଼ିଓରେ। ଆପଣ ଏଇ ଆଜିର ଦେଖିଥିବେ, ଆଉ ଅଷ୍ଟମୀ ଦିନ ମୁଁ ଆପଣଙ୍କୁ ଆଣିକି ଦେଖେଇବି ତାର ରାସ୍ତା ଭିଡ଼, ଲୋକବାକଙ୍କ ଭିଡ଼ ଆପଣଙ୍କୁ ଦେଖେଇବି, କେଉଁ ଟାଇପ୍ର ଭିଡ଼ ଆମର ଏଠି ହୁଏ। ହେଇଗଲା ଆମର ପାଲବଣୀ ପାଖରେ ଏଇଠି ହେବ। ଏପଟେ ଯିବା ବାଙ୍କିବା। ଏପଟେ ଗେଟ୍ଟା ଦେଖନ୍ତୁ, ଏଠି ଷ୍ଟାର ଷ୍ଟାର ଟାଇପ୍ର ଲାଇଟ୍ଟା କରିଛନ୍ତି, ସବୁଆଡ଼େ ନ୍ୟୁ ଷ୍ଟାଇଲ୍ର କରିଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଏଇଟା କେମିତି ଦେଖାହେଉଛି ରାତିରେ। ଦେଖୁଥିବେ ଲୁକ୍ଟା ତାର। ସବୁ ଜିନିଷ ରାତିରେ ହିଁ ଲାଇଟିଂ ସିଷ୍ଟମ୍ ଯେଉଁ କରିଛନ୍ତି, ବହୁତ ସୁନ୍ଦର ଦେଖାହେଉଛି, ପୁରା କଲରଫୁଲ୍ ଦେଖାହେଉଛି। ଦେଖୁଥିବେ, ଏଇଟା ଗୋଟେ କ'ଣ ବାହାର ଦେଶର କ'ଣ ଗୋଟେ ହେଇଛି, ମୁଁ ମନେ ପଡ଼ୁନି ଠିକ୍ସେ। ମୁଁ ଆପଣଙ୍କୁ ଜାଣିଲେ ଜଣେଇବି ନେକ୍ସଟ ଭିଡ଼ିଓରେ। ବହୁତ ସୁନ୍ଦର ଦେଖାହେଉଛି। ଏଠି ମାଆଙ୍କର ଦ୍ୱାର ମୁହଁ ଖୋଲା ଅଛି, ବାକି ମାଆଙ୍କ ମୁହଁ ବନ୍ଦ ଅଛି, ପୂଜା କିଛି ଆରମ୍ଭ ହେଇନି। ଚାଲନ୍ତୁ, ଭିତରକୁ ଆପଣଙ୍କୁ ଯାଇକି ବି ଦେଖେଇବି। ଆଗେ ବାହାର ଲୁକ୍ ଦେଖିଦିଅନ୍ତୁ, କେମିତି ଦେଖାହେଉଛି ବାହାର ଲୁକ୍ଟା, ପୁରା କମ୍ପ୍ଲିଟ୍ ଦେଖିଦିଅନ୍ତୁ। ତାପରେ ମୁଁ ଭିତରକୁ ନେଇକି ଆପଣଙ୍କୁ ଦେଖେଇବି। ଭିତରେ ବି ବହୁତ ସୁନ୍ଦର କରିଛନ୍ତି। ସବୁ ଜାଗାରେ କମ୍ପ୍ଲିଟ୍ ସରିଗଲାଣି। ଷଷ୍ଠୀ, ଆମେ ଆଜି ଷଷ୍ଠୀରେ ଯାଇଛୁ, ବାକି ଷଷ୍ଠୀ ଦିନ ସବୁ ଜାଗା କମ୍ପ୍ଲିଟ୍ ହେଇଯାଇଛି। ମାଆଙ୍କର ଷ୍ଟେଜ୍ ପ୍ୟାଣ୍ଡେଲ୍ ପୁରା ରେଡ଼ି। ମା ପୁରା ଆଗମନ ଖୁସିରେ ଏଥର ଆଗମନ କରିବେ। ଆଉ ମା ଆସିଲେ ହିଁ ବହୁତ ଖୁସି ଲାଗେ। ଦୁର୍ଗା ପୂଜାଟା ସମସ୍ତଙ୍କୁ ବହୁତ, ସମସ୍ତେ ଖୁସି ଥାଆନ୍ତି। ଆଉ ମା ସମସ୍ତଙ୍କୁ କେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଏଠି ଦେଖିପାରୁଥିବେ, ପୁରା ଉପରୁ ତଳ ପର୍ଯ୍ୟନ୍ତ ଲୁକ୍ଟା କେମିତି ହେଇଛି କାମଟା। ମୋତେ ଲାଗୁଛି ଦେଖିକି ଏଇଟା ପୁରା ଅରିଜିନାଲ୍ ସିମେଣ୍ଟ ଫିମେଣ୍ଟରେ ଯେମିତି ହୁଏ ଘର ଟାଇପ୍ର, ସେମିତି ଟାଇପ୍ର ହିଁ ହେଇଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ଭିତରେ ଦେଖିଦେଇ ଆସିବା କ'ଣ କେମିତି କାମ ହେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରୁ ଦେଖିକି ଆସିବା। ତ ଏବେ ଦେଖୁଥିବେ, ମାଆଙ୍କ ଏଠି ମୁହଁ ବନ୍ଦ ଅଛି, ପୂଜା ଆରମ୍ଭ ହେଇନି। ତ ସବୁ ରେଡ଼ି କରିସାରିଛନ୍ତି। ଦେଖୁଥିବେ, ଏଠି କାମ ବି ଚାଲିଛି। ଆଉ ଏଇ ସାମ୍ନା ଭିତର ଲୁକ୍ଟା ତ ଭିତର ଲୁକ୍ଟା ଦେଖୁଥିବେ କେମିତି କରିଛନ୍ତି। ପୁରା ଆକାଶ ଯେମିତି ଥାଏ, ଆକାଶ ଭିତରେ ଆକାଶ ଟାଇପ୍ର କରିଦେଇଛନ୍ତି, ପୁରା ସ୍କାଏ। ବହୁତ ସୁନ୍ଦର କାମ କରିଛନ୍ତି, ବହୁତ ସୁନ୍ଦର। ଆଉ ଆପଣମାନେ ଆସନ୍ତୁ ବାରିପଦାରେ, ଯେଉଁମାନେ ଦେଖିକି ପୁରା ଏନ୍ଜୟ କରିକି ଯାଆନ୍ତୁ। ଦୁର୍ଗା ପୂଜା ତ ସମସ୍ତେ ପ୍ରାୟ ବୁଲିବାକୁ ଆସନ୍ତି। କେଉଁ ଏମିତି ଲୋକ ନାହିଁ ଯେ ବୁଲିବାକୁ ଆସନ୍ତିନି। ସବୁ ମେଢ଼ ବୁଲିବାକୁ ଆସନ୍ତି ସମସ୍ତେ। ଅଷ୍ଟମୀ ନବମୀ ଦିନ ଦଶହରା ପର୍ଯ୍ୟନ୍ତ ମାଆଙ୍କ ପାଖରେ ଭିଡ଼ ଥାଏ, ପ୍ରବଳ ଭିଡ଼ ହୁଏ। ତ ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ ଆଉ ବୁଲି ବୁଲାକି ଯାଆନ୍ତୁ। ସମସ୍ତେ ନିଶ୍ଚିତ ଏନ୍ଜୟ କରିବେ। ବହୁତ ସୁନ୍ଦର ସୁନ୍ଦର ଏଥର ହେଇଛି। ସବୁ ବର୍ଷ ତ ସୁନ୍ଦର ସୁନ୍ଦର ହୁଅନ୍ତି, ବାକି ଏ ବର୍ଷ ବି ବହୁତ ସୁନ୍ଦର ହେଇଛନ୍ତି। ଦେଖୁଥିବେ, ଏଠି ମାଆଙ୍କ ପାଖରେ ନେଇ ଆସିଲି, ମାଆଙ୍କୁ କେମିତି ଦେଖାହେଉଛି। ଆଉ ମାଆଙ୍କୁ ମାନେ ମୁହଁ ବନ୍ଦ ଅଛି। ତ ଉପରର କାରଣ ଦେଖୁଥିବେ, ଉପରେ କାମ ଏମିତି ସବୁ ହେଇଛି। ତ ସାଇଡ଼୍ ଉପର ବହୁତ ସୁନ୍ଦର ସୁନ୍ଦର ସବୁ ଚାଲିଛି। ଆଉ ଅଧା ଅଧା କରୁଛନ୍ତି ବି, ଯେଉଁଗୁଡ଼ା କମ୍ପ୍ଲିଟ୍ ହେଇନି କାମ, ଟିକେ ଟିକେ ଚାଲିଛି କାମ। ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛନ୍ତି।
ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ପୁଣି ଦେଖାହେବ, ଅଷ୍ଟମୀ ନବମୀର ଲୁକ୍ ଆଣିବି, ଆଉ ଥରେ ଆସିକି ଆପଣଙ୍କୁ ଦେଖେଇବି। ତ କେମିତି ଲାଗିଲା ନିଶ୍ଚିତ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣେଇବି। ଏମିତି ମୋ ଉପରେ ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।